ମାଧ୍ୟମରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଆଶ୍ରମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆଜି ଯେଉଁ ଅଭିଯୋଗ ଆସିଛି, ଏଠାରେ ଏକ ନାବାଳିକା ଉଦ୍ଧାର କରାଯାଇଛି। ନାବାଳିକା କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏଠାକୁ ଆସିଥିଲା, ଏ ଆଶ୍ରମରେ ନାବାଳିକାର କାମ କ'ଣ ଥିଲା, ଏ ଆଶ୍ରମରେ ସାଧୁମାନେ ରୁହନ୍ତି ବା ସାଧୁ ବେଶୀ ରାବଣମାନେ ରୁହନ୍ତି, ତା ତ ଆମେ ଜାଣିନୁ। କିନ୍ତୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଇଏ ଯେଉଁ ଆଶ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଆଶ୍ରମକୁ ନାବାଳିକା କ'ଣ ପାଇଁ ଆସିଥିଲା, ନାବାଳିକାର କାର୍ଯ୍ୟ କ'ଣ, ମୁଁ ବର୍ତ୍ତମାନ କିଛି ଆମ ଗହଣରେ ଅଛନ୍ତି ଦର୍ଶକ ବନ୍ଧୁ, ମୁଁ ସେମାନଙ୍କର ବାଇଟ୍ ନେବି ଯେ ବର୍ତ୍ତମାନ। ଆଚ୍ଛା, ଆପଣ କେତେବେଳେ ଖୋଜାଖୋଜି କଲେ, କେମିତି ଜାଣିଲେ ଯେ ଆପଣ ଝିଅଟି ଅଛି ବୋଲି?
ଝିଅ ଦୋକାନକୁ ଗଲା ପରେ ଆମେ କହିଲୁ ଆମ ଗାଁରେ ଗୋଟେ ଭୋଜି ଆଉଥିଲା କି ଖାଇବାକୁ ଯାଇଛି ବାରିକି, ଛୁଆ ତ କ'ଣ ନାହିଁ, ଭୋଜି ପାଖରେ ଦେଖିଲା ବେଳକୁ ନାହିଁ। ଆଉ ତଥାପି ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲା ଖୋଜୁଛୁ ଝିଅ କୁଆଡ଼େ ଗଲା କୁଆଡ଼େ ଗଲା। ହେଲା,
ଆପଣ କେମିତି ଜାଣିଲେ ଆପଣଙ୍କର ଝିଅ ଏ ଆଶ୍ରମରେ ଅଛି ବୋଲି?
ସିଏ ବାରିକି ଆଇଛି, ଆମର ଗୋଟେ ଯା ହବ ତାର ଗୋଟେ ବାରି, ସେଥିରେ ଗାମୁଛା ପରା ହେଇଛି, ସିଏ ବଇଛି ଝିଅକୁ ନେଇକି। ସିଏ ଯେତେବେଳେ ତା ବାରିକି ଆଇଛି, ଇଏ ଦୌଡ଼ିକିରି ଝିଅକୁ କାନ୍ଧରେ ପକେଇ ପଳେଇ ଆଇଛି। ତା ବାରିକି ଯେତେବେଳେ ଆଇଛି, ତା ବାରିକି ଆଇଲା ବେଳେ ପଳେଇ ଆଇଛି। ଆମେ ଖୋଜୁଛୁ ଖୋଜୁଛୁ,
ନାଇଁ, ମୋର ଆସିଥିଲା ଗୋଟେ ଜୋଇଁ।
ଆଉ ଜଣେ ମା ଅଛନ୍ତି, ସେ ପ୍ରତିକ୍ରିୟା ଦେବେ।
ମୁଁ କହୁଛି, ଆପଣ ଶୁଣ।
ହଁ, କୁହ।
ମୋ ଜୋଇଁ ଆସିଥିଲା, ସିଏ ଯେତେବେଳେ କହିଲା ବୋଉ ମୁଁ କାଗେଜି ନେବି, ମୁଁ କହିଲି ପୁଅ ଛୋଟ ଛୋଟ କାଗେଜି ହେଇଛି, କାଗେଜି ଗଛରେ ନାହିଁ ନା। ସେଇଠୁ ମୋ ମଝିଆଣି ଝିଅକୁ ଡାକିଲି।
ଆପଣ କ'ଣ ହେବେ? ଯୋଉ ଝିଅଟି ଆସିଛି, ଆପଣ କ'ଣ ହେବେ?
ଆଜ୍ଞା, ମୁଁ ତାର ବି ବଡ଼ ମା ହେବି। ଆଉ ଝିଅ ଆଇଲୁ ଯିବା ଦେଖିବା କାଗେଜି। ମୋ ଜୋଇଁ ଯେତେବେଳେ ଆସି ମୋ ମଝିଆଣି ଝିଅକୁ ଦେଲେ ଏମିତି ଟର୍ଚ, ମୋବାଇଲ ଟର୍ଚ ମାରି କାଗେଜି ଦେଖନ୍ତି, ସିଏ କ'ଣ କଲା, ଝିଅକୁ କାନ୍ଧରେ ପକେଇ ଖସ ଖସ ହେଇ ମୋର କୁଟା ଗଦା ହେଇଛି ତା ସେଇଠିକି ଠିଆ ହେଲା। ମୋ ଜୋଇଁ ସେଇଠୁ ମୋ ମଝିଆଣି ଝିଅକୁ ଡାକିଲା, କହିଲା କୁନି ଆସିଲା ଆସିଲା, ଆଉ କିଏ ଗୋଟେ ଆସି ଖସ ଖସ ହଉଛି ନା କୋଉଠି ନା ହଁ ଗୋଟେ ଲୋକଟା କିଏ ଚୋର ଫୋର ପଇଛି କି। ସେଇଠୁ ମୋ ଝିଅ ସେଇଠୁ କହିଲା ଭାଇ ତମେ ଏପଟେ ଥାଅ, ମୁଁ ସେପଟେ ଗୁହାଳ ବାଟେ ବୁଲିଯାଏ। ମୋ ଝିଅ ଯେତେବେଳେ ଗୁହାଳ ବାଟେ ବୁଲିକି ଯାଏ, ତାର ସିଏ ଝିଅକୁ ପୁରା କାନ୍ଧରେ ପକେଇକି ମୋ ଦେଢ଼ଶୁର ବାଡ଼ ଜଣେ।
ସେ କେତେ ଜଣ ଥିଲେ? ଜଣେ ଲୋକ ଝିଅକୁ ଏଠାକୁ ଉଠେଇକି ଆଣିଲା?
ଜଣେ ଲେଖା, ଜଣେ ଲୋକ।
ଆପଣ ଚିହ୍ନିଛନ୍ତି ସେ ଲୋକ କିଏ?
ଆପଣ ସେ ନାଲି ଗଞ୍ଜି ପିନ୍ଧିଛି, ଡେଙ୍ଗା ହେଇକି ଲୋକଟା।
ଅନ୍ଧାର କିଏ କାହାକୁ ଦେଖିବ?
ଅନ୍ଧାର। ମୋ ଝିଅ ଯେତେବେଳେ କହିଲା ଭାଇ,
ଅନ୍ଧାର କିଏ ଦେଖିବ?
ମୋ ଝିଅ ଯେତେବେଳେ କହିଲା ଭାଇ ଲୋକଟା କିଏ ଏମିତି ଦୌଡ଼ି ଗଲା, ସାର୍ ଏମିତି କାନ୍ଧରେ ପକେଇକି ଯୋଉ ବାଡ଼ ଗୋଟା ମୋ ଦେଢ଼ଶୁର ବୁଜିଛି, ସେ ବାଡ଼ ପୁରା ଡେଇଁକି ମନ୍ଥିକି ଚାଲି ଆଇଛି ଦେବାଲ ଦେଇକି।
ତା ଗାମୁଛାଟି ବି ପଡିଛି, ହେଲା,
ଗାମୁଛା ପରା ହେଇଛି, ପାନ ଦିଖଣ୍ଡ ଥୁଆ ହେଇଛି, ଝିଅର ଚଢି ଖୋଲା ହେଇକି ପଡିଛି।
ଏହା କ'ଣ ଆଶ୍ରମ ଭିତରେ ଘଟିଛି?
ଆଜ୍ଞା ନା, ଆମ ସେ ବାରି କଡ଼ରେ ବାହାରେ।
ବାହାରେ
ସେଇ ଯୋଉ ଝିଅମାନଙ୍କୁ ସନ୍ଦେହ କରି ଯେତେବେଳେ ଆମେ ଖୋଜାଉ, ଝିଅକୁ ଆଉ ପାଇଲୁନୁ। ସେଇଠୁ ଛୁଆ ସବୁ ଖୋଜାଖୋଜି କଲେ।
ମୁଁ ଦେଖିଲା ବେଳକୁ ନାଲି ଗଞ୍ଜି ନାଲି ଗଞ୍ଜି କହିଲା ବେଳକୁ ଗଞ୍ଜି ଓହ୍ଲା ହେଇକି ରୁମ୍ ଭିତରେ ପଡିଛି।
ଇଏ କେତେ ଜଲ୍ଦି ଆସି ଆଶ୍ରମ ଭିତରେ ପଶି ନାଲି ଗଞ୍ଜିକି ପଲଟେଇ ଦେଇକି ଗୋଟେ କଳା ଗଞ୍ଜି ପିନ୍ଧି ଦେଇଛି।
ଖୋଲିକି ଦେଖିଲା ବେଳକୁ ଗଞ୍ଜି ବାହାରୁଛି। ଡ୍ରେସ୍ ଚେଞ୍ଜ କରିଦେଇଛି, ଜଣା ପଡ଼ିବନି।
ଛୁଆର ମୁହଁ ବନ୍ଧା ହେଇକି ଛୁଆକୁ ପକେଇ
ସେ ଗାମୁଛା କୋଉଠି ପାଇଲେ ଆପଣ?
ଆଜ୍ଞା, ଗାମୁଛା ସେଇଠି ବି ଅଛି।
ଯୋଉଠି ପରା ହେଇଥିଲା।
କୋଉଠି ପରା ହେଇଥିଲା, ପାନ ଦିଖଣ୍ଡ ଥୁଆ ହେଇଛି, ସବୁ ଅଲରେଡି ଝିଅର ଚଢି ଖୋଲା ହେଇକିରି ବି ସେଠି ପଡିଛି। ଚାଲ ଦେଖି ଆସିବ ସାରେ, ଚାଲ।
ଆସନ୍ତୁ, ବର୍ତ୍ତମାନ ଆମେ ସେ ଗ୍ରାଉଣ୍ଡ ଜିରୋ କରୁଛି, ଆମର କ୍ୟାମେରାମ୍ୟାନକୁ ଦେଖେଇବେ। ଏଠାରେ ଝିଅର ଅନ୍ତବସ୍ତ୍ର ଆଜ୍ଞା ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଝିଅର ଏଠାରେ ଅନ୍ତବସ୍ତ୍ର ଆଜ୍ଞା ପଡ଼ିଛି ଏବଂ ସମ୍ମୁଖରେ କିଛି ପାନ ଜରି, ଯାହା ଗ୍ରାମବାସୀମାନେ ଆମକୁ ଦେଖାଉଛନ୍ତି। ଏଠାରେ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଠି ଝିଅର ଅନ୍ତବସ୍ତ୍ର ବର୍ତ୍ତମାନ ପଡ଼ିଛି। କେଉଁଭଳି ପରିସ୍ଥିତିରେ ଏଭଳି କାର୍ଯ୍ୟକ୍ରମ ଘଟିଛି? ସେ ଗାମୁଛାକୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଜବତ କରୁନି? ଏ ଅନ୍ତବସ୍ତ୍ର କ'ଣ ପାଇଁ ଏତେ ସମୟ ଏଠି ପଡ଼ିକି ରହିଛି? ଏହା ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଗାଁ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ଆଜି ପରିଣତ ହୋଇଛି। ଏ ଯୋଉ ଗାମୁଛାଟି ପଡ଼ିଛି, ଯେଉଁ ଗାମୁଛାରେ ପିଲାଟିର ମୁହଁକୁ ବନ୍ଦ କରି ବେଦଧାମ ଆଶ୍ରମ ଯୋଉ କୁହାଯାଉଛି, ସେ ଆଶ୍ରମକୁ ନିଆଯାଇଥିଲା। ଆପଣମାନେ ଦେଖୁଛନ୍ତି, ଇଏ ସେହି ଗାମୁଛା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜ୍ଞା ଗାମୁଛା ପଡ଼ି ରହିଛି। ନା ଏଠାକୁ ସାଇଣ୍ଟିଫିକ ଟିମ୍ ଆସି ଗାମୁଛାକୁ ଗ୍ରହଣ କରୁଛି, ନା ପୋଲିସ ପ୍ରଶାସନ ନିଜ ଗାମୁଛାକୁ, ଏଇ ଯୋଉ ଗାମୁଛା ପଡ଼ିଛି, ଏ ଗାମୁଛାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି। ଯଦି କୌଣସି କାରଣବଶତଃ ଏ ଗାମୁଛା ଏଠୁ ଚାଲିଯାଏ ବା ପ୍ରମାଣ ନଷ୍ଟ ହୋଇଯାଏ, ତେବେ ଦୋଷୀମାନେ ଆରାମସେ ଖସି ଯାଇପାରିବେ। ଆପଣମାନେ ଦେଖୁଛନ୍ତି, ଇଏ ସେଇ ଗାମୁଛା। ତାଙ୍କର ମା ଆଉ ବଡ଼ ମା ଯେଉଁ ଅଭିଯୋଗ କରିଛନ୍ତି, ଏଇ ଗାମୁଛା ମାଧ୍ୟମରେ ଝିଅର ପାଟିକୁ ବନ୍ଦ କରି ଏଠାକୁ ନିଆଯାଇଛି ନିକଟରେ ଥିବା ଆଶ୍ରମକୁ, ଯେଉଁ ଆଶ୍ରମର ନାଁ ବେଦଧାମ ରଖାଯାଇଛି, ବେଦଧାମ ଆଶ୍ରମ।
ଆପଣ ସେ ବାଡି ଯୋଉ ବାଡ ଭଙ୍ଗା ହେଇଛି ଦେଖିବ ଚାଲ।
ଉକ୍ତ ଆଶ୍ରମକୁ ନିଆଯାଇଛି ଝିଅକୁ। ବର୍ତ୍ତମାନ ଆଉ ଜଣେ ମା ଅଛନ୍ତି, ମାଙ୍କ ପ୍ରତିକ୍ରିୟା ନେବି। ଆଚ୍ଛା ମା, ଏଇ ଯୋଉ ଗାମୁଛାଟି ପଡ଼ିଛି, ଏଇ ଗାମୁଛାରେ ଯୋଉ ଅଭିଯୋଗ ଆସୁଛି ଝିଅର ମୁହଁକୁ ବନ୍ଦ କରିକି ନିଆଯାଇଛି ବୋଲି, ଏହା କେତେ ଦୂର ଠିକ?
ଆପଣ ଏ ଗାମୁଛା ପରା ହେଇଥିଲା।
ସଠିକ ଭାବରେ।
ସଠିକ ଭାବରେ ଏଠି ଆଜ୍ଞା ଗାମୁଛାରେ ଝିଅର ମୁହଁକୁ ବାନ୍ଧିଦେଲେ।
କେଉଁ ଆଶ୍ରମ ଆଜ୍ଞା? ଏଇ ଯେ ପାଖରେ ଯୋଉ ଆଶ୍ରମ ଅଭିଯୋଗ ଅଛି, ଆଶ୍ରମ ନାଁ କ'ଣ?
ଆଶ୍ରମ ନାଁ ହେଉଛି ବେଦଧାମ। ଏଇ ବେଦଧାମ ଆଶ୍ରମକୁ ସେ ଲୋକଟି ନେଇଥିଲା ଝିଅକୁ। ଆମେ ସେ ଝିଅକୁ ଉଲଗ୍ନ ଅବସ୍ଥାରେ ପାଇଲୁ।
ଏବେ କେବେଠୁ ଖୋଲିଲାଣି ଏ ଆଶ୍ରମ? ଏ ଆଶ୍ରମର କାର୍ଯ୍ୟକ୍ରମ କ'ଣ ସବୁ ଚାଲିଛି?
ଆମେ ସେ ଆଶ୍ରମର ଏପର୍ଯ୍ୟନ୍ତ ଗୁପ୍ତ ରହସ୍ୟ କିଛି ଜାଣିପାରୁନୁ। ଆଉ ଯାହାକୁ ପଚାରୁ ସେମାନେ କହୁଛନ୍ତି ଏଟା ବେଦଧାମ ତିଆରି ହେଇଛି ବୋଲିକିରି।
ଆପଣମାନେ ଦେଖୁଛନ୍ତି, ବେଦଧାମ ରଖାଯାଇଛି ଆଶ୍ରମର ନାଁ, କିନ୍ତୁ କିଭଳି ବେଦର ଆଚରଣ ଉଚ୍ଚାରଣ କରାଯାଉଛି ଆପଣମାନେ ବିଚାର କରୁଥିବେ। ବର୍ତ୍ତମାନ ତାଙ୍କ ମା, ବଡ଼ ମା, ପଡ଼ୋଶୀ ସମସ୍ତେ ବୟାନ ରଖିଛନ୍ତି। ଗାମୁଛା ମଧ୍ୟ ପଡ଼ିଛି। ଆମ ଦେଖୁଛନ୍ତି ଆମର ଏକ୍ସକ୍ଲୁସିଭ ମାଧ୍ୟମରେ ଆପଣ ଗାମୁଛା। ଏ ହେଉଛି ସେଇ ଶୌଚାଳୟ, ଯେଉଁ ଶୌଚାଳୟ ନିକଟରୁ ଝିଅଟିକୁ ଅପହରଣ କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ଆସିଛି। ଏଇ ଶୌଚାଳୟକୁ ଝିଅଟି ଶୌଚ ହେବା ପାଇଁ ଆସିଥିଲା ଏବଂ ଏଇଠାରୁ ଝିଅକୁ ଅପହରଣ କରାଯାଇଥିବା ତାଙ୍କର ମା ଆଉ ବଡ଼ ମା ବର୍ତ୍ତମାନ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଝିଅ କେଉଁଭଳି ଅବସ୍ଥାରେ ଯାଇଛି ଆଶ୍ରମକୁ ଏବଂ ଝିଅର ଅନ୍ତବସ୍ତ୍ର ମଧ୍ୟ ପଡ଼ିଥିଲା, ଯାହାକୁ ମଧ୍ୟ ତାଙ୍କ ପରିବାର ଲୋକ ପାଇଛନ୍ତି। ଏଇଠାରୁ ଏକ ନାବାଳିକାକୁ ଅପହରଣ କରି ଏଠାରୁ ପ୍ରାୟ 300 ମିଟର ଦୂରରେ ଅବସ୍ଥିତ ଉକ୍ତ ଆଶ୍ରମ, ସେ ଆଶ୍ରମ ଭିତରକୁ ଝିଅକୁ ନିଆଯାଇଛି। ହାତରେ ଆଜି ଠେଙ୍ଗା ବାଡ଼ି ଧରିକି ଆସୁନି ମା ମାନେ କଣ ହେଇଛି? କଣ ପାଇଁ ଆଜି ଏ ଜନସମାଗମ? କଣ ପାଇଁ ଆପଣ ହାତରେ ଠେଙ୍ଗା କଣ ପାଇଁ ଧରିଛନ୍ତି?
ଆମର ଛୋଟ ପିଲାକୁ ସିଏ ଆଣିଛି ଏଠି ମୁହଁ ବାନ୍ଧିକି ଆମର ସେଇ ଲୋକଟା ଦରକାର।
ଆଚ୍ଛା, କୋଉ ଲୋକ ଆପଣ ଜାଣିଛନ୍ତି କି କେଉ ଲୋକ ବାନ୍ଧିକି ଆଣିଥିଲା?
କହୁଛନ୍ତି ଆମେ ବସେଇକି ରେପ୍ କରିବା। କହୁଛନ୍ତି ଯେତେବେଳେ
ଆଚ୍ଛା, ଝିଅର ବୟସ କେତେ?
ଝିଅ, ଛୋଟ ଝିଅ।
10 ବର୍ଷ।
ଆପଣମାନେ ଦେଖୁଥିବେ, ମାତ୍ର 10 ବର୍ଷର ନାବାଳିକା ସେ ଭକ୍ତି ବେଦାନ୍ତ ଆଶ୍ରମକୁ କଣ ପାଇଁ ଏତେ ରାତିରେ ଆସିଥିଲା?
ଛୋଟ ଝିଅ ସିଏ ଆଣିଥିଲା ଦୌଡ଼ି
ଯାହା ମା ମାନେ ପ୍ରତିକ୍ରିୟା ଦଉଛନ୍ତି ଯେ ଏହା ଯୋଉମାନେ ଆଣିଛନ୍ତି, ଯେଉଁ ବାବାଜୀ ଭାବେ ଯୋଉମାନେ ଏଠିକି ଆଣିଛନ୍ତି, ଏମାନେ ତାକୁ ଅପହରଣ କରିକି ଆଣିଛନ୍ତି ଏବଂ ତା ସହିତ କିଛି ଅନୈତିକ କାର୍ଯ୍ୟ କରିବା ପାଇଁ ଏଠାରେ ଚେଷ୍ଟା କରାଯାଉଛି। ସମ୍ପୂର୍ଣ୍ଣ କ୍ୟାମେରାମ୍ୟାନକୁ କହିବେ ଆପଣ ଦେଖେଇବେ, ସମ୍ପୂର୍ଣ୍ଣ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ରହିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତ ଦକ୍ଷିଣ ଉଷୁମା ଗ୍ରାମରେ ଉପସ୍ଥିତ ଅଛୁ। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଆଶ୍ରମ ପରିସର ବର୍ତ୍ତମାନ ପୁଲିସ ଛାଉଣିରେ ପରିଣତ ହୋଇଛି।
ଛୁଆଟାକୁ ଓଦା କରିବାର ନାହିଁ, ଛୁଆ ବାନ୍ଧିକିରି ଇଏ କରିଦେଇଛନ୍ତି।
ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଲୋକମାନଙ୍କର ପ୍ରତିକ୍ରିୟା ରହିଛି, ଆକ୍ରୋଶ ରହିଛି ଏବଂ ସାଧାରଣ ଜନତା ଅଭିଯୋଗ କରୁଛନ୍ତି ଯେ ଯେଉଁ ଅପରାଧୀ ଏଠାରେ ରହିଛି, ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରାଯାଉଛି।
ଆଉ ଛୁଆ ଟୋଟାଲି ମରିଯାଇଛି, ଛୁଆଟା କିଛି ହଉନାହିଁ।
ଅପରାଧୀକୁ ବର୍ତ୍ତମାନ ପୋଲିସ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛି।
କିଛି ଘଣ୍ଟ ଘୋଡେଇବା ଆମର ଦରକାର ନାହିଁ,
ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଜନସମୁଦ୍ର, ବର୍ତ୍ତମାନ ଚାରିପାଖ ଯାକ ଲୋକମାନେ ଘେରିକି ରହିଛନ୍ତି।
ନାଇଁ ଲୋକଟା ନୁହଁ, ଛୁଆର
ଯେଉଁ ଝିଅଟିକୁ ଏଠି ଅଣାଯାଇଥିଲା, ବର୍ତ୍ତମାନ ତାଙ୍କର ମା ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ଡାଇରେକ୍ଟ ମାଙ୍କ ସହିତ କଥା ହଉଛି। ମା ବର୍ତ୍ତମାନ କହିବେ, ଆପଣଙ୍କର ଝିଅ ଏଠିକୁ କେଉଁ ପରିସ୍ଥିତିରେ ଆସିଲା, କଣ ଆପଣ ଅଭିଯୋଗ କଣ?
କୁହ, କହୁନ କେମିତି ଆଣିଛନ୍ତି?
କ'ଣ ଅଭିଯୋଗ କରିବେ? ଆମେ ତ ଯୋଉ ପ୍ରକାର ତାକୁ ଆଣିଛନ୍ତି, ଆଉ ଆମେ ତ ଜାଣି ଘର
କୋଉଠୁ ଆଣିଲେ ଆପଣଙ୍କ ଝିଅକୁ? ଆଣିଲେ କେଉଁଠୁ?
ଦୋକାନ ପାଖରୁ।
ପାଖରେ ଦୋକାନ, ଘର ପାଖରେ ଦୋକାନ। ଦୋକାନକୁ ଝିଅକୁ ପଠେଇଲି ଚିନି ପାଇଁ, ଚିନି ଆଣିବି ତ ସକାଳେ ଚା ହବ। ଝିଅ ଦୋକାନକୁ ଚିନି ପାଇଁ ଗଲା, ଚିନି ନେଇକି ଆସି ମେତେ ଦେଲା। ତୁ କହିଲା, ବୋଉ ମୁଁ ଗୋଟେ ଚକୋଲେଟ୍ ଆଣେ। ଚକୋଲେଟ୍ ଆଣିବାକୁ ଯାଇଛି, ଚକୋଲେଟ୍ ଆଣିଲା, ଘରକୁ ନାଗିଛି ଲାଟିନ୍। ଲାଟିନ୍ ପାଖରେ ବସିଲା ଏକ ବସିଲା ଭିତରେ ସିଏ କ'ଣ କରିଛି, ଝିଅ ଯାହା କହୁଛି ଏମିତି ଗାମୁଛା ପକେଇକି ବାନ୍ଧିକିରି ଝିଅ କାହାକୁ ଦେଖିନି ନା ପାଟି ବି ଫିଟେଇ ନାହିଁ। ଯେତେବେଳେ ସେ ତା ମୁହଁ ବାନ୍ଧିକି ଆଣିଛନ୍ତି, ଝିଅ ହାତ ଦୌଡ଼ୁଛି, ଦେ ମତେ ଛାଡ଼ିଦିଅ। ଆମେ ଖୋଜୁଛୁ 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 ଖୋଜୁଛୁ, ଖୋଜି ଖୋଜିକିରି ଆସିଲା ବେଳକୁ ଏଠି ଦେବାଲ ଡେଇଁକିରି ଫୋପାଡ଼ି ଦେଲେ, ସିଏ ଡେଇଁକିରି ପଳେଇଲା। କ'ଣ ଘଟଣା କ'ଣ? ଝିଅକୁ ଧଇଲା ବେଳକୁ ଝିଅ ଆଉ ହୋସରେ ନାହିଁ।